ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ, ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ଏକ ନୂଆ ରେସିପି। ମୁଁ ସେଥିପାଇଁ କ'ଣ କ'ଣ ନେଇଛି, କେମିତି କ'ଣ ପ୍ରସ୍ତୁତ କରୁଛି ଦେଖନ୍ତୁ। ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆଜି ମୁଁ ମୁହାଁ ପିଠା ପ୍ରସ୍ତୁତ କରୁଛି। ସେଥିପାଇଁ ମୁଁ 200 ଗ୍ରାମ ବିରି ଏଠି ମୁଁ ନେଇଛି। 5-6 ଘଣ୍ଟା ମୁଁ ତାକୁ ପାଣିରେ ଭିଜାଇକି ରଖିଥିଲି। ସେ ଭଲ ଭାବରେ ଭିଜି ଯାଇଛି। ତାପରେ ମୁଁ ତାକୁ ଛାଣି ନେଉଛି, ଭଲ ଭାବରେ ଧୋଇକି ପରିଷ୍କାର କରିକି। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ଚାଉଳ, ମୁଁ ଅରୁଆ ଚାଉଳ ନେଇଛି, 300 ଗ୍ରାମ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳ ବି ଭିଜାଇ ଦେଇଥିଲି, ସେ ଭଲ ଭାବରେ ଭିଜି ଯାଇଛି। ଏଠି ମୁଁ ବିରି ବାଟି ନେଉଛି। ବିରିରେ ପାଣି ଆବଶ୍ୟକ ପଡ଼ିବ ଯଦି ଅଳ୍ପ ପାଣି ଦିଆଯିବ। ପାଣି ଯେତେ କାଠୁଆ କରି ବାଟିବେ ସେତେ ଭଲ। ଦେଖନ୍ତୁ, ବିରି ମୁଁ ବାଟି ନେଇଛି, ଚାଉଳ ବି ମୁଁ ବାଟି ନେଇଛି। ଦେଖନ୍ତୁ, ବିରିଟାକୁ ଆଗରୁ ଟିକେ ଭଲ ଭାବରେ ଫେଣ୍ଟିବାର ଅଛି। ଫେଣ୍ଟିକି 15-20 ମିନିଟ୍ ତାକୁ ଟିକେ ଛାଡ଼ିବାର ଅଛି। 15-20 ମିନିଟ୍ ଭଲ ଭାବରେ ଫେଣ୍ଟିକି ଛାଡ଼ିଲା ପରେ ତାପରେ ଚାଉଳ ସହିତ ଚାଉଳ ବଟା ବିରି ତାକୁ ଭଲ ଭାବରେ ମୁଁ ତାକୁ ମିଶାଇ ଦେଇଛି। ଦେଖନ୍ତୁ ଏଠି। ତାପରେ ମୁଁ ଏଠି ଚିନି 1 କପ୍ ନେଉଛି। ଆପଣମାନେ ଚାହିଁଲେ ଗୁଡ଼ ବି ନେଇପାରିବେ, ଗୁଡ଼ ବି ନେଇପାରିବେ। ମୁଁ ତାପରେ ଏଠି ଦେଖନ୍ତୁ, ନଡ଼ିଆ ମୁଁ କିଛି କାଟିକି ଛୋଟ ଛୋଟ ପିସ୍ କରିକି ମୁଁ ରଖିଛି, ତା ଦେହରେ ମୁଁ ଦେଇଦେଉଛି। ତାପରେ ଅଳେଇଚ ଗୁଣ୍ଡ ମୁଁ କିଛି କରିକି ରଖିଛି, ମୁଁ ତାକୁ ଦେଇଦେଉଛି। ଦେଖନ୍ତୁ, ତାପରେ ଗୋଲମରିଚ ଗୁଣ୍ଡ, 4-5ଟା ଗୋଲମରିଚ ମୁଁ ଗୁଣ୍ଡ କରିକି ରଖିଛି, ତାକୁ ବି ମୁଁ ତା ଦେହରେ ଦେଇଦେଉଛି। ତାପରେ ଲୁଣ ଏଠି ଅଳ୍ପ ଟିକେ ମୁଁ ଲୁଣ ଏଠି ଦେଉଛି। ମିଠା ଯେତେବେଳେ ପିଠାଟା ପ୍ରସ୍ତୁତ କରୁଛି, ସେଥିପାଇଁ ଟିକେ ଲୁଣ ଦେଲେ ତା'ର ଟିକେ ଟେଷ୍ଟଟା ଭଲ ଆସିବ, ସେଥିପାଇଁ ମୁଁ ଲୁଣ ଟିକେ ଦେଲି। ତାପରେ ଏଠି ଅଦା ମୁଁ ଗୋଟେ ପିସ୍ ନେଇଛି, ତାକୁ କୋରିକି ତା ଦେହରେ ଦେଇ ନେଉଛି। ଅଦା ଦେଲେ ବି ଅଦାର ପିଠାର ବାସ୍ନାଟା ବହୁତ ଭଲ ଆସିବ। ଅଦା ଏଠି ମୁଁ କୋରି ନେଇଛି, ଗୋଲମରିଚ ଗୁଣ୍ଡ ବି ଦେଇଦେଇଛି। ଏବେ ଭଲ ଭାବରେ ଫେଣ୍ଟି ନେଉଛି। ଏବେ ନଡ଼ିଆ, ଚିନି, ଚାଉଳ, ବିରି ଭଲ ଭାବରେ ତାକୁ ଟିକେ ଫେଣ୍ଟିବାର ଅଛି। ମୁଁ ତାକୁ ଭଲ ଭାବରେ ଟିକେ ଫେଣ୍ଟି ନେଉଛି। ଚିନି ଏଠି ଗ୍ରାଇଣ୍ଡିଙ୍ଗ କରିକି ବି ଦେଇହେବ, ମୁଁ ଏଠି ଏମିତି ଦେଇଦେଇଛି। ଗୁଡ଼ ବି ଦେଇପାରିବେ, ଭଲ ଲାଗିବ। ଗୁଡ଼ ବି ଦେଲେ ବହୁତ ଟେଷ୍ଟ ଲାଗିବ। ମୁଁ ଏଠି ଚିନି ଦେଇଛି। ଭଲ ଭାବରେ ଫେଣ୍ଟି ହେଇଗଲେ ପିଠାଟି ମୁଁ ପ୍ରସ୍ତୁତ କରିବି। ଦେଖନ୍ତୁ, ଗୋଟେ ଭଲ ଭାବରେ ଫେଣ୍ଟିବାର ଅଛି। ଦେଖନ୍ତୁ, ଫେଣ୍ଟି ହେଇଗଲାଣି। ଏବେ ଭଲ ଭାବରେ ସବୁ ମିଶି ଯାଇଛି। ଦେଖନ୍ତୁ, ଏଠି ମୁଁ ଏବେ ଘିଅ 2-3 ଚାମଚ ଘିଅ ମୁଁ ଏଠି ଦେଇଦେଉଛି। ଘିଅଟା ଦେଲେ ପିଠାର ବାସ୍ନାଟା ବହୁତ ଭଲ ଆସିବ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଘିଅଟା ଦେଇକି ମୁଁ ଘିଅଟାକୁ ଭଲ ଭାବରେ ଟିକେ ସବୁଥିରେ ସବୁ ବେଟର ଭଲ ଭାବରେ ଟିକେ ମିଶାଇ ଦେଉଛି। ବ୍ୟାଟରଟା ଆମର ଭଲ ଭାବରେ ଟିକେ ଫେଣ୍ଟିବାର ଅଛି। ଭଲ ଭାବରେ ମିଶିଗଲେ ପିଠାଟା ଭଲ ଲାଗିବ ଖାଇବା ପାଇଁ। ତାପରେ ଏଠି ଦେଖନ୍ତୁ, ମୁଁ ଏଠି କରେଇ ନେଇଛି, ସେଥିରେ କୋରିକି ରଖିଥିଲି ନଡ଼ିଆ କିଛି, ମୁଁ ତାକୁ ଟିକେ ଭାଜି ନେଉଛି। ଏଠି ପୁରଟା ପ୍ରସ୍ତୁତ କରିନେଉଛି। ନଡ଼ିଆ ଗୁଡ଼ ଦେଇକି ମୁଁ ପୁରଟା ପ୍ରସ୍ତୁତ କରିନେଉଛି। ଆପଣମାନେ ଚାହିଁଲେ ଛେନା ବି ଏଠି ଦେଇପାରିବେ। ମୁଁ ଏଠି ନଡ଼ିଆ ଗୁଡ଼ର ପୁରଟା ପ୍ରସ୍ତୁତ କରୁଛି। ପୁରଟା ଏଠି ମୁଁ ପ୍ରସ୍ତୁତ କରିନେଉଛି। ତାପରେ ଏଠି ଦେଖନ୍ତୁ, ମୁହାଁ ପିଠା ପାଇଁ ମୁଁ ଏଠି ପ୍ରେସର କୁକର୍ ଗୋଟେ ନେଇଛି। ତା ଦେହରେ ତଳେ ମୁଁ ଘିଅ କିଛି ଦେଇଦେଉଛି। ଭଲ ଭାବରେ ମୁଁ ଘିଅଟା ଚାରିପଟର ମୁଁ ଲଗାଇ ଦେଉଛି। ଚାରିପଟର ଘିଅ ମୁଁ ଲଗାଇଦେଲି। ତାପରେ ଦେଖନ୍ତୁ, ମୁଁ ଏଠି କଦଳୀ ପତ୍ର ଏଠି ମୁଁ ରଖିଛି କିଛି। ତାପରେ ମୁଁ କଦଳୀ ପତ୍ର ଦେଇଦେଉଛି। ଏମିତି ମୁଁ ଛୋଟ ଛୋଟ କରି କଦଳୀ ପତ୍ର କାଟିକି ରଖିଥିଲି, ଏବେ ମୁଁ ତା ଦେହରେ ଦେଇଦେଉଛି। ଆପଣମାନେ ଚାହିଁଲେ କଦଳୀ ପତ୍ର ନ ଦେଇକି ତଳେ ଏକ ଷ୍ଟାଣ୍ଡ ରଖିକି ତା ଉପରେ କେକ୍ ପ୍ୟାନ୍ ବା କିଛି ଥାଳି ଫାଳି ଦେହର ଘିଅ ଲଗାଇକି ତା ଉପରେ ବି ଏମିତି ଷ୍ଟିମ୍ କରିପାରିବେ। ମୁଁ ଏଠି ଦେଖନ୍ତୁ, କଦଳୀ ପତ୍ର ଉପରେ କିଛି ଘିଅ ଅଳ୍ପ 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 ତା ଦେହରେ ସବୁ ଲଗାଇଦେଲି।
କାହିଁକିନା ପିଠାଟା ଆମର ଭଲ ଭାବରେ ବାହାରି ଆସିବ। ଏବେ ମୁଁ ଅଧା ବ୍ୟାଟରଟା ଦେଇଦେଉଛି। ପ୍ରଥମେ ମୁଁ ଅଧା ବ୍ୟାଟରଟା ଦେଉଛି। ତା ଉପରେ ମୁଁ ଯେଉଁ ପୁରଟା ପ୍ରସ୍ତୁତ କରିକି ରଖିଥିଲି, ମୁଁ ତା ଉପରେ ମୁଁ ଏଠି ନଡ଼ିଆ ଗୁଡ଼ର ପୁରଟା ଯେଉଁ ପ୍ରସ୍ତୁତ କରିଥିଲି, ମୁଁ ତା ଉପରେ ଏମିତି ଦେଇ ନେଉଛି। ପୁରଟାକୁ ମୁଁ ଚାରିପଟର ଦେଇଦେଉଛି। ଦେଖନ୍ତୁ, ପୁରା ବ୍ୟାଟରଟା ଯେତିକି ଦିଆଯାଇଛି ତା ଉପରେ ମୁଁ ଭଲ ଭାବରେ ପୁରଟାକୁ ଦେଇଦେଉଛି। ତା ଉପରେ ଦେଖନ୍ତୁ, ଆଉ ଯେଉଁ ଅଧା ବ୍ୟାଟର ଥିଲା, ବ୍ୟାଟରଟାକୁ ମୁଁ ଏଠି ଦେଇ ନେଉଛି। ଦେଖନ୍ତୁ, ତାକୁ ଭଲ ଭାବରେ ଏବେ ମୁଁ ତାକୁ ସଜାଡ଼ି ନେଇଛି। ମୁହାଁ ପିଠାଟା ପ୍ରସ୍ତୁତ କରିବା ପାଇଁ ଏବେ ମୁଁ ସଜାଡ଼ି ନେଇଛି। ତାପରେ ଏଠି ମୁଁ ଦେଖନ୍ତୁ, ମୁଁ ଏଠି ନଡ଼ିଆ ପତଳା ପତଳା କରିକି କିଛି କାଟିକି ରଖିଛି ତା ଉପରେ ସଜେଇବା ପାଇଁ। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରିକି ପତଳା ପତଳା କରି କାଟିକି ମୁଁ ରଖିଛି ଉପରେ କିଛି ସଜେଇବା ପାଇଁ, ଟିକେ ସୁନ୍ଦର ଦେଖାଯିବ ପିଠା, ସେଥିପାଇଁ ମୁଁ ଏଠି ନଡ଼ିଆ କିଛି ଦେଇଦେଉଛି। ଏମିତି ସଜେଇ ନେଉଛି ସବୁ। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି କିଛି ଦେଇପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ଢକ୍କନ ଦେଇକି ମୁଁ 45 ମିନିଟ୍ ପୁରା ଲୋ ଆଞ୍ଚର ମୁଁ ତାକୁ ପିଠାକୁ ଏବେ ଷ୍ଟିମ୍ କରିନେଉଛି। ଲୋ ଆଞ୍ଚରେ ମୁଁ 45 ମିନିଟ୍ ତାକୁ ଦେଖନ୍ତୁ ପିଠାଟାକୁ ବସାଇଥିଲି। ଏବେ ଥରେ ଚେକ୍ କରିନେଉଛି ପିଠାଟା ହେଇଛି କି ନାହିଁ। ଦେଖନ୍ତୁ, ଗୋଟେ ଷ୍ଟିକ୍ ନେଇଛି, ଦେଖନ୍ତୁ ଷ୍ଟିକ୍ରେ ଲାଗୁନାହିଁ, ପିଠାଟା ଆମର ହେଇଯାଇଛି। ତାକୁ ଟିକେ ଥଣ୍ଡା କରିନେଇ ସାରିଲା ପରେ ଦେଖନ୍ତୁ ପିଠାଟା ଆମର ଦୁଇ ପଟ ସାଇଡ଼୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପିଠାଟା ଭଲ ଭାବରେ ହେଇଯାଇଛି। ଦୁଇ ପଟ ସାଇଡ଼୍ ଦେଖନ୍ତୁ ପିଠା କେମିତି ହେଇଛି, ବହୁତ ସୁନ୍ଦର। ପିଠାର ଟେଷ୍ଟ ବହୁତ ଭଲ। ଦେଖନ୍ତୁ, ମୁଁ ଟିକେ କାଟିକି ଦେଖାଇ ଦେଉଛି କେମିତିକା ପିଠାଟା ଆମର ଭିତରଟା କେମିତି ହେଇଛି। ଦେଖନ୍ତୁ ପିଠାଟା କେମିତି ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ପିଠା, ଖାଇବା ପାଇଁ ବହୁତ ଟେଷ୍ଟ, ବହୁତ ଭଲ ପିଠା ବି। ମଝିଟା ଦେଖନ୍ତୁ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବାକୁ ନୂଆ ରେସିପି ସହିତ।